ସାପ, ସାପ।
ସାପ?
ହଁ।
ଏ ବାବରେ ବାବରେ, ପୁରା ସାପ। ସାଙ୍ଗମାନେ, ଏତେ ବଡ଼ ଏରିଆ ତ ଆମେ ବୁଲି ପାରିବାନି, ତ ସେଇ ପାଇଁ ଆମେ ଡ୍ରୋନ୍ ରେଡି କରୁଛୁ। ଡ୍ରୋନ୍ରେ ଆପଣମାନଙ୍କୁ ଦେଖେଇବୁ ସିନେମାଟିକ୍ ଭ୍ୟୁ। ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ମହାଦେବଙ୍କ କୃପାରୁ। ତେବେ ପୁଣି ଥରେ ହଣ୍ଟର ମିଲନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମେ ଯାହାହେଲେ ବି ଗୋଟେ ନୂଆ ନୂଆ ଜିନିଷ ଦେଖେଇଥାଉ। କିଛି ନୂଆ ଜିନିଷ ଆପଣମାନେ ଆମ ବ୍ଲଗରେ ଦେଖିବାକୁ ପାଇଥିବେ ଆଉ ପାଉଛନ୍ତି ବି। ତ ଆଜି ବି ସେଇଭଳିଆ ଏକ ୟୁନିକ୍ ଜାଗାକୁ ଆସିଛୁ। ତ ଆମେ ମାନେ କେବେ ଭାବିନଥିଲୁ କି ଭୁବନେଶ୍ୱର ପାଖାପାଖିରେ ବି ଏଇଭଳିଆ ମାନେ ଏତେ ଭଲ ଲୋକେସନ୍, ମାନେ ଆଟ୍ରାକ୍ଟିଭ ଜାଗା ଅଛି ବୋଲି ଆମେ କେବେ ଜାଣିନଥିଲୁ। ତ ଫାଇନାଲି ଆମେ ସେଇ ଜାଗାକୁ ଆସି ପହଞ୍ଚିଲୁ ଆଉ ଦେଖିପାରୁଛନ୍ତି ତାର ଭ୍ୟୁ। ଦେଖନ୍ତୁ, ପୁରା ଚାରିପାଖ ଭ୍ୟୁ ମାନେ କେତେ ଆଟ୍ରାକ୍ଟିଭ, କେତେ ବ୍ୟୁଟିଫୁଲ ଲାଗୁଛି, ମାନେ କହିବାକୁ ବି ପଡ଼ିବନି, ଆପଣମାନେ ଖାଲି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏପଟେ ଟିକେ ଦେଖିଦେବା, ମାନେ ପୁରା ତଳ ପୁରା ଗଡାଣିଆ, ସେପଟେ ବି ଗଛ, ଆଉ ଏପଟେ ତ ମାନେ ତାର ଭ୍ୟୁ ଅଲଗା ପ୍ରକାର। ତ ଦେଖିପାରୁଛନ୍ତି, ସେପଟେ ପାହାଡ଼ ରହିଲା। ଆଉ ଏଇଟା ତ ପିକନିକ ପାଇଁ ତ ବହୁତ ପରଫେକ୍ଟ ଜାଗା। ଆଉ ଆପଣମାନେ ତ ଜାଣିଥିବେ, ଆମେ କ୍ୟାମ୍ପିଂ ପାଇଁ ଆମେ ଲୋକେସନ୍ ଖୋଜିଥାଉ ଆଉ ଆମକୁ ପ୍ରପର ଲୋକେସନ୍ ମିଳିଯାଇଛି କ୍ୟାମ୍ପିଂ ପାଇଁ, ନାଇଟ୍ କ୍ୟାମ୍ପିଂ ପାଇଁ। ତ ଦେଖିବା ଆମେ ଭାବୁଛୁ ଏଇପଟେ ଆମେ ନାଇଟ୍ କ୍ୟାମ୍ପିଂଟା କରିବା।
ଆଗ ଆଡ଼େ ଚାଲୁ ଯିବା।
ଆଉ ଆସନ୍ତୁ, ଏପଟେ ଟିକେ ବୁଲିଦେବା, ଏପଟେ କ'ଣ କେମିତି ଅଛି ଲୋକେସନ୍ ଟିକେ ଦେଖିଦେବା, କାହିଁକି ନା ଆମେ ବି ଫାର୍ଷ୍ଟ ଟାଇମ୍ ଆସୁଛୁ।
ଜାଗାଟା ଦେଖିବା ଦରକାର।
ଜାଗା ଦେଖିକି ବହୁତ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲାଣି। ମୋର ମନ ପୁରା ଉଚ୍ଛନ୍ନ ବିଚ୍ଛନ୍ନ ହଉଛି ଲୋକେସନ ଦେଖିକି। ତ ଆସନ୍ତୁ, ଏପଟେ ଟିକେ ଦେଖିଦେବା। ୱାଓ! ଶୁକୁଲା ବାବୁ, ତମେ ଭାବିଥିଲ କି ଭୁବନେଶ୍ୱର ପାଖାପାଖିରେ ଏଇଭଳିଆ ଲୋକେସନ ଥିବ ବୋଲି?
ନା, ମୁଁ ତ ଆମେ ଯେତେବେଳେ ଖୋଜୁଥିଲେ ସେତେବେଳେ ମୁଁ କହିଲି ଏପଟେ କୁଆଡେ ପାହାଡ ଥିବ। ପାହାଡ ଖଣ୍ଡଗିରିରେ ମୁଁ ତ ଜାଣିଛି ଖଣ୍ଡଗିରି ଆଡେ ହିଁ ପାହାଡ ଅଛି।
ହଁ, ହେଲେ ଏପଟେ ବି ଏତେ ଇଣ୍ଟରେଷ୍ଟିଂ ଜାଗା, ଏତେ ବ୍ୟୁଟିଫୁଲ ପ୍ଲେସ୍ ଅଛି ବୋଲି କିଏ ଜାଣିଥିଲା? ଦେଖୁନାହାନ୍ତି, ୱାଓ, ଅଲଗା ପ୍ରକାର, କଣ କହିବି। ସେପଟେ ଯିବା ନା? ହଁ, ଏପଟେ ଟିକେ ଯିବା। କିନ୍ତୁ ଆଉ ଗୋଟେ ନୂଆ ଜିନିଷ ଆଜି ଆମେ ଦେଖେଇବାକୁ ଚାହୁଁଛୁ କି ଆମେ ଡ୍ରୋନ୍ ନେଇକି ଆସିଛୁ ଆଉ ଡ୍ରୋନ୍ ଭ୍ୟୁ ଟିକେ ଦେଖେଇବୁ ଆପଣମାନଙ୍କୁ, ଯଦି ହେଇପାରିବ ତ, କାହିଁକି ନା ଡ୍ରୋନ୍ ଫାର୍ଷ୍ଟ ଟାଇମ୍ ଆମେ ଉଡ଼େଇବା ପାଇଁ ଯାଉଛୁ। ମୁଁ କେବେ ଡ୍ରୋନ୍ ଉଡ଼େଇନି। ଆଉ ଦେଖିବା ଆଜି ଡ୍ରୋନ୍ ଉଡ଼େଇ ପାରୁଛୁ କି ନାହିଁ। ଡ୍ରୋନ୍ ତ ଅଲରେଡ଼ି ଆଣିଛୁ। ଆଉ ଯଦି ଡ୍ରୋନ୍ ହଁ, ଦେଖ, ଯଦି ଡ୍ରୋନ୍ ଉଡ଼େଇ ପାରିଲୁ ତ ବହୁତ ଭଲ କଥା।
କେତେ ତଳୁଆ ଦେଖାଯାଉଛି।
ଆପଣମାନେ ନିହାତି ଡ୍ରୋନ୍ର ସିନେମାଟିକ୍ ଭ୍ୟୁ ଦେଖିବେ। ଆଉ ଯଦି ହେଇପାରିବନି ହେଲେ ଦୁଃଖ, ଆଉ ଦୁଃଖ ଭାଗ୍ୟରେ ଲେଖା ଥିବ।
କେତେ ତଳ।
ଏପଟେ ବି ଦେଖନ୍ତୁ, ପୁରା ଅଲଗା ପ୍ରକାର।
ବେଶୀ ସାଇଡ କୁ ଯାଉନି।
ସେପଟେ ଟିକେ ଯିବା ନା କଣ କରିବା? ଏପଟେ ଦେଖ କେମିତି ଦେଖାଯାଉଛି। ଲୋକେସନ ପୁରା ଅଲଗା ପ୍ରକାର।
ବହୁତ ଦୂର ବାଟ ଚାଲିତେ ପଡିବ ଆଉ।
ହଁ, ନହେଲେ ଟିକେ ଏଠି ଆସ।
ଟିକେ, ହଁ, ଆଗଆଡେ ସେଇଠି ସେପଟେ ତ ଯିବା, ଏପଟେ ଟିକେ ଦୂର ବାଟ ପୁରା ଖାଲି ଜଙ୍ଗଲ।
ଏପଟେ ଟିକେ ସବୁଆଡେ ଟିକେ କ୍ୟାମେରାଟା ବୁଲଉଥିବ, କାହିଁକି ନା ସବୁଆଡେ ବହୁତ ଭଲ ଭଲ ଜାଗା, ଭଲ ଭଲ ଲୋକେସନ। ତାପରେ ଟିକେ ଡର ଲାଗୁଛି କି ଗାଡ଼ିଟା ପୁରା ସେପଟେ ରଖିଦେଇଛୁ, ପୁରା ତଳେ। ଚୋର ଫୋର ଯଦି କିଏ ଆସିକି କଣ କରିଦେବେ, ହେଲମେଟ ଫେଲମେଟ।
ଜାଗାଟା ବି ପୁରା ନିଛାଟିଆ ଜାଗାଟା।
ହଁ, ପୁରା ନିଛାଟିଆ ଜାଗା। ଏପଟେ ବି ଆସୁଛନ୍ତି ଲୋକ, ହେଲେ ପିକନିକ ଏତେ ହଉନି, ନହେଲେ ତ ଦିନ ବେଳେ ଆମେ ପାଇଥାନ୍ତୁ।
ନା ନା, ଏଠି ଖାଲି ଟୋକା ଗୁଡା ଆସୁଛନ୍ତି, ମାଲ ପାଣି ପିଇକି ପଳଉଛନ୍ତି।
ଦେଖ, ପିକନିକ ହଉଛି। ଏପଟେ ବି ଦେଖନ୍ତୁ, ଏଠି ନିଆଁ ଜଳୁଛି। ଆରେ, ଏମାନେ କାଠ କୋଉଠି ପାଇଲେ କାଠ?
କାଠ ମାନେ ଆଣିଥିବେ କୋଉଠି ଜଙ୍ଗଲ ଫଙ୍ଗଲରୁ, କୋଉ ପାଖରୁ।
ଆସ, ଏପଟେ ଦେଖିଦବା ଟିକେ। କିନ୍ତୁ ଆଉ ଗୋଟେ କଥା କହୁଛନ୍ତି, ଏପଟେ କଣ ବାଘ ବାହାରୁଛି ନା କଣ, ହେଲେ
ପାହାଡ ଏରିଆଟା ନା ସେପଟେ ଜଙ୍ଗଲଟା।
କେତେ ସତ କେତେ ମିଛ ସେଇଟା ତ ଆମେ ଜାଣିନୁ। କାହାକୁ ଟିକେ ଲୋକାଲ ଲୋକଙ୍କୁ ଟିକେ ପଚାରିଦବୁ ଆଉ ପଚାରିକି କନଫର୍ମ ହେଇଯିବା ସତରେ କଣ।
ସେ ନାଇଁ, ସେପଟେ ବାହାରୁଥିବେ, କାହିଁକି ନା ଜଙ୍ଗଲଟା ସେପଟେ ଅଛି।
ହଁ ହଁ
ସେପଟେ ହିଁ ଜଙ୍ଗଲ ଲାଗିଛି। ଏଠି କିଏ ଗୋଟେ ଲଭ ଫବ୍ ଲେଖେଇକି ପଳେଇଛି।
ସେଇଟା ଆମର ପ୍ରେମୀ ଯୁଗଳ ମାନଙ୍କର କାର୍ଯ୍ୟକ୍ରମ, କାର୍ଯ୍ୟକଳାପ ଏଗୁଡ଼ା।
ପଥର ମାଟିରେ ଲେଖିଲେ ଆଜିକାଲି ସକ୍ସେସ ହେଇଯାଉଛି।
ହଁ।
ଆମେ ତ ଏତେ ଭୟଙ୍କର ଜଙ୍ଗଲରେ ନାଇଟ୍ କ୍ୟାମ୍ପିଂ କରିକି ଆସିଲୁ। ଆଉ ଏଇଗୁଡ଼ା ଆମକୁ ଏତେ ଡରେଇ ପାରୁନି ଏଇ ଲୋକେସନ ଗୁଡାକ। ତଥାପି ଗୋଟେ ସତର୍କ ଜିନିଷଟା ରହିବା ଦରକାର। ସେପଟେ କଣ କଣ ଗାଡି ଛିଡା ହେଇଛି, କାର।
ବୁଲିବା ପାଇଁ କୁଆଡେ ଆସିଥିବେ କି କଣ।
ଆଚ୍ଛା, ସେପଟେ କଣ ପିକନିକ ହଉଛି? ନାଇଁ ତ ମତେ
ଏଠି ଗୋଟେ କଣ କଣା ଅଛି। ଆରେ ବାବା, ଆସୁନ, ଏଠି ଏ ଗୁମ୍ଫା ଅଛି ବା।
ଦେଖିଦିଅ। କଣ ଗୁମ୍ଫା କଣ?
ଏ ସାପ, ସାପ।
ଏ?
ଇଉଲୋ।
ସାପ?
ହଁ।
ଏ ବାବରେ ବାବରେ, ପୁରା ସାପ ଦେଖାଯାଉଛି କ୍ୟାମେରାରେ?
ହଁ, ଦେଖାଯାଉଛି, ଜୁମ୍ ମାରିଛି ଏଠି ଏଇ ବା।
ଏଇ ଏପଟେ ଅନେଇଛ, ଏପଟେ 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 ଏପଟେ। ଚାଲ ଚାଲ, ପଳେଇବା ପଳେଇବା। ଦେଖ ଦେଖ ଦେଖ।
ଏଟା କି ସାପ?
ଆରେ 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 ଆରେ, ଏପଟେ ଆସୁଛି, ପଳେଇବା ପଳେଇବା ପଳେଇବା।
ଏଁ?
ପଳେଇବା, ଏପଟେ ଆସୁଛି। ଏଇଟା ବାହାରିଲା।
ବାବା।
ଦେଖୁନା ସାପ।
କି ସାପଟା?
ଏଇଟା ପଳେଇଲା ପଳେଇଲା ପଳେଇଲା।
ଏ ଯାଉଛି।
ଦେଖାଯାଉଛି, କ୍ୟାମେରା ଦେଖାଯାଉଛି। ପଳେଇଲା ପଳେଇଲା।
ପଳେଇଲା।
ବାପରେ, ଏଠି ସାପ ଅଛି ମାନେ ଆଉ କିଛି ବି ଥାଇପାରେ। ପଳେଇଲା, ଦେଖନ୍ତୁ, ଭଲସେ ଦେଖନ୍ତୁ।
ଜାଗାଟା ଏବେ ଗୁମ୍ଫା ଅଛି।
ବାପରେ, କି ଗୁମ୍ଫାରେ!
ଗୁମ୍ଫାଟା ମିଲନ ଭାଇ।
ପୁରା ଗୁମ୍ଫା। ବେଶୀ ଆଉ ଭିତରକୁ ଯିବାନି, ମତେ ଡର ଲାଗିଲାନି।
ଏ ପୁରା ଗୁମ୍ଫାଟା ବା।
ପୁରା ଗୁମ୍ଫା, ମାନେ ଏମିତି ଗୁମ୍ଫା, ମାନେ ଏଇଟା ମାନେ କିଏ ଗୋଟେ ତିଆରି କରୁଛି ସେ ଟାଇପର ଦେଖାଯାଉଛି।
ନା, ନା, ଏଇଟା ନ୍ୟାଚୁରାଲ ସବୁ, ତିଆରି ଫିଆରି ହେଇନି।
ନ୍ୟାଚୁରାଲ।
ଏ ଗୁମ୍ଫାଟା ବା ଏଇଟା।
ବେଶୀ ଭିତରକୁ ଯିବାନି।
ସାପ ଦେଖାଗଲାଣି ଭିତରେ।
ସାପ ଅଛି ମାନେ ଭିତରେ ଆଉ କିଛି ବି ଥାଇପାରେ।
ଆଉ
ହେଲା ତ, ସେ ପୁରା ଆଉ ଅନାଅନି କରିବାନି, ସେ ପୁରା ଦେଖନି, ଥାଉ, ଯାହା ବି ହଉ, ସେ ଯିଏ ବି ଥାଉ।
ଏଇଠୁ ସବୁ ପୁରା ଭିଉଟା ଦେଖ।
ଦେଖନ୍ତୁ, ଏଇଠୁ ପୁରା ଭୁବନେଶ୍ୱର, ଭୁବନେଶ୍ୱର ତ ନାହିଁ, ମାନେ କିଛି ପାର୍ଟ, ଭୁବନେଶ୍ୱର କିଛି ପାର୍ଟର ଭ୍ୟୁ ଏଇଠୁ ବଢିଆ ଦେଖାଯାଉଛି।
ଯଦି କ୍ୟାମ୍ପିଂ କରିବା, ଏ ଗଛ ଉପରେ କ୍ୟାମ୍ପିଂ କରିବା।
କୋଉ ଗଛ?
କାଠ ଆଣିତେ ପଡିବ।
ଆରେ ବାପରେ!
ସେଟା ବାନ୍ଧିବାକୁ ପଡିବ।
ଟିକେ ଦେଖିଦବା, ଆସ ଆସ।
ଏ ଗଛରେ ବାନ୍ଧିବାକୁ ପଡିବ। ଏଇଟା ଇଏ ଜାଗାଟା।
ଆସ ଆସ, ଟିକେ ଦେଖିଦବା। କିନ୍ତୁ ଗଛ ଉପରେ ହିଁ କ୍ୟାମ୍ପିଂ କରିବା, ସେ ଯାହା ବି ହଉ, ଆମେ ଏଠି କ୍ୟାମ୍ପିଂ କରିବା।
ଆରେ ବହୁତ ଜିନିଷ ଲାଗିବ ନା, ସେ ବାଉଁଶ ଲାଗିବ।
ହଁ, ଲାଗିବ, ଦେଖିବା, ଆଡଜଷ୍ଟ କରିବା କେମିତି ଗୋଟେ ଆଉ।
କିନ୍ତୁ କଣ କରିବା?
ତଳେ ତ କ୍ୟାମ୍ପିଂ ଦେଖିବା, ତଳେ କରିବା ନହେଲେ ଗଛ ଉପରେ କ୍ୟାମ୍ପିଂ କରିବା। ଗଛ ଉପରେ ମାନେ
ଗଛ କେମିତି ରହିବା, ଶୋଇବା କେମିତି ସେଇଠି?
ସେଭଳିଆ ଆଡଜଷ୍ଟ କରିବା, ଦେଖିବା କଣ ହେଇପାରିବ ଆଉ। ତ ସାଙ୍ଗମାନେ, ଏତେ ବଡ଼ ଏରିଆ ତ ଆମେ ବୁଲି ପାରିବାନି ଆଉ ଦେଖେଇ ବି ପାରିବାନି, କାହିଁକିନା ଆମ ପାଖେ ଏବେ ଟାଇମ୍ ବି ବହୁତ କମ୍ ଅଛି। ତ ସେଇ ପାଇଁ ଆମେ ଡ୍ରୋନ୍ ରେଡ଼ି କରୁଛୁ। ଡ୍ରୋନ୍ରେ ଆପଣମାନଙ୍କୁ ଦେଖେଇବୁ ସିନେମାଟିକ୍ ଭ୍ୟୁ ତାର କେମିତି ଦେଖାଯାଉଛି ଟପ୍ରୁ ଆଉ ୱାଇଡ୍ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଆଉ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମାନେ ଡ୍ରୋନ୍ ଉଡ଼େଇବି, ତ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ରିସ୍କ ବି ଲାଗୁଛି, କାହିଁକି ନା କିଛି ବି ଯଦି ହେଇଯାଏ ଡ୍ରୋନ୍ର, ଇନ୍ଦ୍ର ଭାଇ ତ ଛାଡ଼ିବେନି। ନା, ମଜା ଥିଲା, ସେମିତି କିଛି ନାହିଁ। ଇନ୍ଦ୍ର ଭାଇ ବହୁତ ଭଲ, ଇନ୍ଦୁ ମୋଟୋ ଭ୍ଲଗ ତାଙ୍କର। ତ ତାଙ୍କର ହିଁ ଡ୍ରୋନ୍ ଆମେ ଆଣିଛୁ, ସେ ଦେଇଛନ୍ତି। ଆଉ ଇନ୍ଦ୍ର ଭାଇକୁ ନିହାତି ଆପଣମାନେ ବି ସପୋର୍ଟ କରିବେ, କାହିଁକିନା ସେ ବି ମୋଟୋ ଭ୍ଲଗ କରୁଛନ୍ତି, ଭଲ କରୁଛନ୍ତି। ତ ଚାଲ, ଆଗେ ତମେ ଡ୍ରୋନ୍ ଆଗେ ରେଡ଼ି କର, ହେଲା? ଡ୍ରୋନ୍ ରେଡ଼ି କର, ତାପରେ ବାସ୍ ବ୍ୟାଟେରୀ ଫ୍ୟାଟେରୀ ଲଗା।
ତୁ କାର କୁଛି
ସେଇଟା।
ଭିତରେ ପୁରେଇ ଦେ ସେଟା।
ବ୍ୟାଟେରୀ ତ, ବ୍ୟାଟେରୀ ଲଗେଇବା ଡ୍ରୋନ୍ର ଏପଟେ ସାଇଡ଼୍ରେ। ଏଇଭଳିଆ ତ ଲଗେଇବ ଆଉ।
ବାସ୍, ତଳେ ଥୋଇଦିଅ।
ଆଉ କଣ, ଏତିକି ତ?
ହୁଁ।
ଏଇଟା ତ ଗିମ୍ବଲର କଭର ତ କାଢିଦେଲ।
ସେଇ ତାର ଇଏ କର। ଅନଟା, ପାୱାର ଅନଟା।
ହୁଁ, ଏଇଠି।
ହଁ, ସେଇଠି ରଖିଦିଅ।
କାଇଁ ଅନ୍ ହଉନି ଏଇଟା? ବ୍ୟାଟେରୀ ବୋଧେ ଠିକ ନାହିଁ ନା କଣ?
କୋଉ ବ୍ୟାଟେରୀଟା ଲଗେଇଛ କି?
ଲାଷ୍ଟଟା।
ଆରେ ରୁହ, ସେ ବ୍ୟାଟେରୀଟା ବୋଧେ କୋଉଟା ଗୋଟେ ପ୍ରୋବ୍ଲେମ ଅଛି।
ଏଇ ବ୍ୟାଟେରୀ ତାହେଲେ।
ଜଳୁଛି କି?
ନା, ଜଳୁ।
କାଟିଦିଅ, ସେଇଟା କାଟିଦିଅ।
ଆଉ ଗୋଟେ ଦେଖିବା। ଏଇଟା କାଟିଗଲା। ଦେଖିବା।
ଗଲା।
ବୁଝିଲ।
ଅନ୍ ହଉଛି ନା ନାଇଁ?
ଲାଇଟ୍ ତ ଜଳୁନି। କ'ଣ କରିବା?
ବହୁତ ଦୁଃଖର ବିଷୟ, ଡ୍ରୋନଟା ଅନ୍ ହଉନି ଆଉ।
ଅନ୍ ହଉନି।
ଏଇ ତାର ମିଟରଟା ଅନ୍ ହେଇଯାଉଛି, ମିଟର ମାନେ କଣ, ଡିସପ୍ଲେଟା ଅନ୍ ହଉଛି।
ଆରସି ଆରସି ରିମୋଟ କଣ୍ଟ୍ରୋଲ ତ
କଣ୍ଟ୍ରୋଲ ଅନ୍ ହଉଛି, ଡ୍ରୋନଟା ଅନ୍ ହଉନି।
କଣ କରିବା, ଦୁଃଖ ଲାଗୁଛି। ଦେଖେଇ ପାରିବା କି ନାଇଁ?
ସେଇଟା ହିଁ ତ।
ସବୁ ବ୍ୟାଟେରୀ, ତିନିଟା ଯାକ ବ୍ୟାଟେରୀ ଆମେ ଲଗେଇଲୁ, ହେଲେ ବି
ଏଇଠି ପାୱାର ସୁଇଚ ଟା ତାର ଅଛି, ଏଇଟା ବି ଅନ୍ ହଉଛି। ଏଇଠି ଲାଇଟ୍ ଜଳେଇଲେ ସିନା, ଏଇଠି ଲାଇଟ୍ ଜଳୁନି କି ସେ ଫ୍ୟାନ୍ ବି କିଛି ହଲୁନି, କିଛି ନାହିଁ।
କଣ କରିବା, ଦେଖିବା ଆଉ ଥରେ ଇନ୍ଦ୍ର ଭାଇକୁ ଟିକେ ଫୋନ କରିବା ଆଉ।
ଦେଖିବା କଣ ହଉଛି।
ଦୁଃଖ ଦେଇଗଲା।
ଦରଦି।
DJI drone.
DJI drone.
ଦେଖିବା କଣ ହଉଛି, ଆଉ ଥରେ ଟ୍ରାଏ କରିବା। ଡିସପ୍ଲେ ଅନ୍ ହେଇଯାଇଛି ନା?
ହଁ, ଡିସପ୍ଲେ ଅନ୍ ହେଇଗଲା।
ଆରସି ର ଡିସପ୍ଲେ ଅନ୍ ହେଇଯାଇଛି। ଦେଖିବା, ଏବେ ଲାଗୁଛି କି ହେଇଯିବ ବୋଧେ, ମତେ ସେଭଳିଆ ଫିଲ୍ ହଉଛି କି ହବ ଭଳିଆ, କାହିଁକି ନା ଆରସି ର ଡିସପ୍ଲେ ଅନ୍ ହେଲା।
ସେ ବ୍ୟାଗଟା କାଢି ଦିଅ, ବ୍ୟାଗଟା କାଢି ଦିଅ।
ତ ଦେଖିଦେବା କଣ ହଉଛି।
ନିଅ।
ହେଇଯା ଭଗବାନ, ହେଇଯା। ନା।
ହଉନି, କଣ୍ଟିନ୍ୟୁ କର ନା ସେଠି। ଡିସପ୍ଲେ ତ ଅନ୍ ହେଇଗଲା।
ଏଇଟା କଣ ଡିଜିଆଇ କୋଉ ମଡେଲ ଆମର ଏଇଟା?
ମିନି 3।
ହଁ, ଏଇଟା ହେଇତ। ଏୟାରକ୍ରାଫ୍ଟ କଣ ସର୍ଚିଂ କରିପାରୁନି। ତ ଦର୍ଶକ ବନ୍ଧୁ, ବହୁତ ଦୁଃଖର କଥା, ଆଉ ଡ୍ରୋନ୍ ତ ହେଇପାରିଲାନି। ମାନେ ସବୁ ଠିକ ଠାକ ଅଛି, ଆରସି ବି ଅନ୍ ହଉଛି, କିନ୍ତୁ ଡ୍ରୋନ୍ ହିଁ ଅନ୍ ହଉନି।
ଏଇଟା ଅନ୍ ହଉଛି।
ଯୋଉଟା ଏୟାରକ୍ରାଫ୍ଟଟା, ଏଇଟା ଅନ୍ ହେଇଯାଉଛି, କିନ୍ତୁ ଏୟାରକ୍ରାଫ୍ଟଟା ଅନ୍ ହଉନି।
ଡିସପ୍ଲେଟା।
ବହୁତ ଦୁଃଖ ଲାଗୁଛି କି ଆପଣମାନଙ୍କୁ।
ଏଇଟା ଭାବିବେନି ଯେ ଆମେ ଚଲେଇ ପାରିଲୁନି, ସେଇ କଥା ନାହିଁ।
ନା,
ଡ୍ରୋନ୍ ହିଁ ଟୋଟାଲ ପ୍ରେସ୍ କଲା ବେଳକୁ ଲାଇଟ୍ ହିଁ ଆମେ କହିବା ଇଏ ଡ୍ରୋନ୍ ଚଲେଇବା ଜାଣିନାହାନ୍ତି।
ଲାଇଟ୍ ହିଁ ବ୍ଲିଙ୍କ କରୁନି, ମାନେ ତିନିଟା ନା, ତିନିଟା ଯାକ ତିନିଟା ଯାକ ବ୍ୟାଟେରୀ ଆମେ ଚେଞ୍ଜ କଲୁ, ତଥାପି ମାନେ କିଛି ଲାଇଟ୍ ହିଁ ଟିକେ ବି ବ୍ଲିଙ୍କ କଲାନି।
ଆମେ ତ ଟିକେ ଉଡେଇ ବି ଉଡେଇନୁ।
ଆଉ ଟିକେ ଯଦି ଲାଇଟ୍ ବ୍ଲିଙ୍କ କରିଥାନ୍ତା, ଆଟଲିଷ୍ଟ ଯଦି ଅନ୍ ହେଇଥାନ୍ତା, ସେପଟେ ଆମେ ଅପରେଟ୍ କରିପାରିବୁ ନ କରିପାରିବୁ ସେଇଟା ଅଲଗା କଥା, କିନ୍ତୁ ଲାଇଟ୍ ହିଁ ତ ଟିକେ ବି ବ୍ଲିଙ୍କ ହେଲାନି, ମାନେ ଡ୍ରୋନ୍ ହିଁ ଅନ୍ ହେଲାନି। ତ ସେଇଟା ହିଁ ବହୁତ ଦୁଃଖ ଲାଗୁଛି। ଆଉ ଭାଗ୍ୟରେ ନାହିଁ ନା କ'ଣ ଆମର?
ଆଜି।
ତ କ'ଣ କରିବା, କିଛି ନାହିଁ, ଦେଖିବା ରୁମକୁ ନେଇକି ଆମେ ଦେଖିବା, ନହେଲେ ଦେଖେଇବା କୋଉଠି ରିପେୟାରିଂ ସେଣ୍ଟର କି କ'ଣ ପ୍ରୋବ୍ଲେମ ହେଇଥିବ। ତ ଡ୍ରୋନ୍ ଭ୍ୟୁ ତ ଦେଖେଇ ପାରିଲୁନି, ସେ ପାଇଁ ବହୁତ ସାରା ସରି। ଆଉ ଖାଲି ନର୍ମାଲ ମୋବାଇଲ କ୍ୟାମେରା ଭ୍ୟୁରେ ହିଁ ଦେଖେଇ ଦିଅନ୍ତୁ। ଆଉ ଏଇଭଳିଆ ଲୋକେସନକୁ ଆମେ ଆସିଥିଲୁ, ଲୋକେସନ ବହୁତ ମସ୍ତ ଲାଗୁଛି, କିନ୍ତୁ ଟପ୍ ଭ୍ୟୁରୁ ଦେଖେଇଥିଲେ ଆହୁରି ବହୁତ ଭଲ ଲାଗିଥାନ୍ତା।
ଡ୍ରୋନଟା ଉଡେଇଲେ ଦେଖା ଯାଇଥାନ୍ତା ଆଉ।
ଆଉ ଏଭଳିଆ ଲୋକେସନ ଥିଲା। ତ ଠିକ ଅଛି, ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ଦୁଃଖ ଲାଗୁଛି ବହୁତ। ଆଉ ଦେଖିବା ଆମେ କହିବା ଆମେ କୋଉଦିନ ତ ନାହିଁ, ଆଜି ତ ହେଇପାରିବନି ବୋଧେ, ନାଇଟ୍ କ୍ୟାମ୍ପିଂ ହେଇପାରିବନି। ତ ଆମେ ଅପଡେଟ୍ ନିହାତି ଦିଆହବ ଆପଣମାନଙ୍କୁ।
ଟ୍ରାଏ କରିବା, ଦେଖିବା କଣ ହଉଛି।
ତ ଆଉ କ'ଣ, ଆଉ କିଛି କହିବା ପାଇଁ ଚାହୁଁନି। ତ ଠିକ ଅଛି ଦର୍ଶକ ବନ୍ଧୁ, ଆଜିର ବ୍ଲଗଟା ଏଭଳିଆ ଥିଲା, ଦୁଃଖର ସହିତ ମୁଁ ଏଣ୍ଡିଂ କରୁଛି। ତ କିଛି କଥା ନାହିଁ, ଦେଖିବା ନେକ୍ସଟ ଟାଇମ୍ କ'ଣ ହେଇପାରୁଛି କ'ଣ ନାହିଁ। ଆଉ ଯୋଉଟା ଆଶା କରୁଥିଲୁ ସେଇଟା ତ ହେଇପାରିଲାନି। ତ ଆଜିର ବ୍ଲଗକୁ ମୁଁ ଏଇଠି ହିଁ ବନ୍ଦ କରିଦେଉଛି। ପୁଣି ଦେଖା ହବା, ଏଇଠି ହିଁ ଦେଖା ହବା ପୁରା ଇଣ୍ଟରେଷ୍ଟିଂ ବ୍ଲଗ ସହିତ। ପୁରା ଡ୍ରୋନ୍ ରେଡି କରିକି ଦେଖିବା, ଆଉ ଗୋଟେ ଡ୍ରୋନ୍ ନହେଲେ ଦେଖିକି ଆମେ ଆଣିକି ପୁରା ଦେଖେଇବା ଭଲସେ।
ଏଟା କଣ ହେଇଛି ଦେଖିବା କଣ ହଉଛି।
ତ ଠିକ ଅଛି, ଆଜିର ବ୍ଲଗ ମୁଁ ଏଇଠି ସମାପ୍ତ କରୁଛି। ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଥାନ୍ତୁ।
ଚଲେଇ ପାରିଲିନି, ଏଇଟା ଦୁଃଖ ଲାଗୁଛି ଆଉ।
ଆଉ ଥରେ ନମସ୍କାର, ହର ହର ମହାଦେବ।